ଗୋଟେ ଜିନିଷ ହେଉଛି, ଚୋରି ହେଉଛି ଅଲଗା କଥା, ଜିନିଷ ପଳେଇବ, ବଟ୍ ଜଣେ ଯଦି ରେଜିଷ୍ଟ କଲା ସେତେବେଳେ ଲାଇଫ୍ ଥ୍ରେଟ୍ ବି, ସେଇଟା ବି ଥ୍ରେଟନିଂ ରହୁଛି। ଆଗରୁ ତ ରାତିରେ ହେଉଥିଲା, ଏବେ ଦିନ ବେଳେ, ମାନେ ଆପଣ ଗୋଟେ ଦିନ ପାଇଁ ବି ଘର ଛାଡ଼ିକି ଯିବାକୁ ବି ଡର ଲାଗୁଛି। ଆଉ ରାଜଧାନୀରେ ଯଦି ଏମିତି ହେବ, ଆଉ କୋଉଠି ମଣିଷ ରହିବ?
ଦିନ ଦ୍ୱିପହରେ ଲୁଟ୍ ହେଉଛି ଆପାର୍ଟମେଣ୍ଟରୁ। ଇଏ ଗୋଟେ ଆପାର୍ଟମେଣ୍ଟ ନୁହେଁ, ଆଜି ଆମେ ଦେଖିଲୁ ଯେ ଆଉ ଗୋଟେ ଆପାର୍ଟମେଣ୍ଟରେ ବି ଚୋରି ହେଇଛି ଏବଂ ସେମାନେ ଚୋରିର ଉଦ୍ୟମ ବହୁତ ଗୁଡ଼େ ଘରେ କରୁଛନ୍ତି, ଯୋଉଠି ହେଇଯାଉଛି ହେଇଯାଉଛି ହାତ ମାରିଦେଉଛନ୍ତି। କ'ଣ କରାଯାଇପାରିବ? କାରଣ ଦିନରେ ଚୋରି ହେଉଛି, ଦିନ ସକାଳ 9ଟାରେ ଚୋରି ହେଉଛି ତ ବେଶୀ ଚିନ୍ତାଜନକ। ରାତିରେ ଆଗରୁ ହଉଥିଲା, ଠିକ୍ ଅଛି, ଆମେ କହିପାରିବା ଯେ ରାତିର ସୁଯୋଗ ନେଇ ସେମାନେ କରିଦେଲେ, ସମସ୍ତେ ଶୋଇଥିବେ କ'ଣ। ଦିନରେ ବି ଚୋରି ହେଉଛି।
ଆଜ୍ଞା, ଆପଣ ଯାହା ଦେଖିଥିବେ, ଆମର ଦେଢ଼ ବର୍ଷ ପୂର୍ବରୁ ଆମ ଆପାର୍ଟମେଣ୍ଟ ଆଉ ଗୋଟେ ବଡ଼ ଚୋରି ହେଇଥିଲା ଜୁଲାଇ ମାସ 2023ରେ। ପାଖାପାଖି 12 ଲକ୍ଷ ପାଖାପାଖିର ସୁନା, ତିନିଟା ଘର ଭଙ୍ଗା ହେଇଥିଲା। ସେଇ ଟାଇମ୍ରେ ବି ଆମକୁ କିଛି ପୋଲିସ ତରଫରୁ ଯାହା ବି କିଛି ଏପର୍ଯ୍ୟନ୍ତ କେହି ଧରା ହେଲେନି। ଆଜି ଦିନ 2ଟା ଦ୍ୱିପହରେ ହେଇଛି। ଚେଷ୍ଟା କରନ୍ତୁ। ସିସିଟିଭିରେ ଆମେ ଯାହା ଦେଖିଲୁ, ଦୁଇ ଜଣ ଆସୁଛନ୍ତି ନର୍ମାଲ ଯେ ଗାଡ଼ିରେ ନମ୍ବର କିଛି ନାହିଁ, ଆଗ ପଛରେ କିଛି ନମ୍ବର ନାହିଁ। ଦୁଇ ଜଣ ହେଲମେଟ୍ ଲଗେଇଛନ୍ତି, ଆସୁଛନ୍ତି। ସେପଟ ବିଲ୍ଡିଂ ଦେଖିଲେ, ଏପଟ ବିଲ୍ଡିଂ ଦେଖିଲେ, କାଟିକି ଯାଇଛନ୍ତି। ଲାଗୁଛି କି ଲୋକାଲ ଲୋକ ବି ମାଇଟ୍ ବି ଥାଇପାରନ୍ତି ଏଥିରେ, କାରଣ ସେ ସାର୍ ବାହାରିକି ଯାଇଛନ୍ତି, 10 ମିନିଟ୍ରେ ହିଁ ତାଙ୍କ ଘରୁ ସାଙ୍ଗେ ସାଙ୍ଗେ ଚୋରି ହେଇଛି ତାଙ୍କ ଘରୁ। ଆଉ ସାମ୍ନା ଘରେ ତାଙ୍କ ତ କେହି ରୁହନ୍ତିନି। ତା ପୂର୍ବଥର ବି ତାଙ୍କ ଘରେ ବି ଘର ତାଲା ଭଙ୍ଗା ହେଇଥିଲା, କିନ୍ତୁ ଜିନିଷ କିଛି ସେମାନେ ନେଇନଥିଲେ, ଲ୍ୟାପଟପ୍ ଫ୍ୟାପଟପ୍ କିଛି ହାତ ମାରିନଥିଲେ। ଏଥର ବି ତାଙ୍କର ଇଲେକ୍ଟ୍ରୋନିକ୍ ଜିନିଷ କେହି କିଛି ହାତ ମାରିନାହାନ୍ତି, କିନ୍ତୁ ତାଲା ସବୁ ଭାଙ୍ଗି ଦେଇଛନ୍ତି। ଆଉ ସାର୍ଙ୍କ ଘରୁ ଯାହା କହୁଛନ୍ତି, ସେ ତାଙ୍କର କ୍ୟାସ୍ ଯାଇଛି ଆଉ ଗୋଲ୍ଡ ଏପର୍ଯ୍ୟନ୍ତ ଜଣା ନାହିଁ କେତେ କ'ଣ ଗୋଲ୍ଡ ଯାଇଛି, ସେଇଟା ସେ କହିବେ ଆଉ।
ଇଏ ଆପଣ ସାଟିସ୍ଫାଏଡ୍ ଯୋଉ ସିକ୍ୟୁରିଟି ବ୍ୟବସ୍ଥା ଅଛି ନା ସିକ୍ୟୁରିଟି ବ୍ୟବସ୍ଥାରେ କ'ଣ ଆଉ କରାଯାଇପାରିବ, ସୁଧାର ଅଣାଯାଇପାରିବ? ପୋଲିସକୁ ନେଇକରି ଆମେ ତମାମ ସମୟରେ ପ୍ରଶ୍ନ ଉଠାଉଛେ, ପୋଲିସର ସକ୍ରିୟତା ତ ଦରକାର, କିନ୍ତୁ ତା ସହିତ ଆମମାନେ ଖାସ କରି ଯେଉଁମାନେ ସୋସାଇଟିରେ ଘର କିଣନ୍ତି, ସେଇଥିପାଇଁ କିଣନ୍ତି ଯେ that is safe, ସେଠି ସେମାନେ ସେଫଲି ରହିପାରିବେ, ଘରକୁ ଛାଡ଼ିକିରି ବି ଯାଇପାରିବେ, କାରଣ ସିକ୍ୟୁରିଟି ବାହାରେ ଅଛି। କିନ୍ତୁ ଲ୍ୟାପସେସ୍ ହେଉଛି ଯେତେବେଳେ ଏଇ ପ୍ରଶ୍ନ ତ ଉଠିବ ଯେ ଆପଣ କ'ଣ ସିକ୍ୟୁରିଟି ବନ୍ଦୋବସ୍ତକୁ ନେଇକରି ନିଜକୁ ସୁରକ୍ଷିତ ମଣୁଛନ୍ତି?
କିଛି ଲ୍ୟାପ୍ସ ଆମ ସିକ୍ୟୁରିଟି ଏଣ୍ଡରୁ ବି ଅଛି। ଏଣ୍ଟ୍ରି କେହି ବି ବାହାର ଲୋକ ଏଣ୍ଟ୍ରି କଲେ ତାଙ୍କର ଏଣ୍ଟ୍ରି ପ୍ରପରଲି ଏଣ୍ଟ୍ରି ହେବା କଥା, ଏକ୍ଜିଟ୍ ଟାଇମ୍ରେ ଏକ୍ଜିଟ୍ ପଡ଼ିବା କଥା, ଯାହା ଆମ ସିକ୍ୟୁରିଟି ଏଣ୍ଡରୁ ବି ମିସ୍ ହେଇଛି। ସିକ୍ୟୁରିଟି ସେଇ ଟାଇମ୍ରେ କିଛି ଗୋଟେ କାମରେ ବ୍ୟସ୍ତ ଥିଲେ। ଯାହା ଦେଖିଲୁ, ଡିଜି ସେଇ ଟାଇମ୍ରେ କରେଣ୍ଟର କିଛି ଇସ୍ୟୁ ଥିଲା, ସେ ଡିଜି ଚଲାଇବା ପାଇଁ ଯାଇଥିଲେ, ସେଇ ଭିତରେ ହିଁ ସେମାନେ ଏଣ୍ଟ୍ରି କରିଛନ୍ତି। ତାର ବି ବ୍ୟବସ୍ଥା ଆମେ କରାହେଉଛି। ଆଜି ସନ୍ଧ୍ୟାବେଳେ ସୋସାଇଟିରେ ମିଟିଂ ଡକାହେଇଛି, ଆମେ ତା ବ୍ୟବସ୍ଥା କରିବୁ। ଯାହା କମିଶନର ପୋଲିସକୁ ଯାହା ହେଲ୍ପ ଦରକାର ପଡ଼ିବ, ଆମେ ଆମ ଏଣ୍ଡରୁ ତାଙ୍କୁ ସାହାଯ୍ୟ କରିବୁ, ଫୁଟେଜରୁ ନେଇକି ଯାହା ବି ଦରକାର।
ଆପଣଙ୍କର କ'ଣ ମତ, କ'ଣ କରାଯାଇପାରିବ ବ୍ୟବସ୍ଥାକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ?
ଦେଖନ୍ତୁ, ରାଜଧାନୀ ଏବଂ ରାଜଧାନୀର ଉପକଣ୍ଠ ବହୁତ ଭାବରେ ଅସୁରକ୍ଷିତ ବର୍ତ୍ତମାନ ପାଇଁ। ଆମେ ଗୋଟେ ଘର ଭିତରେ ନିଜକୁ ସେଫ୍ ଭାବୁନୁ। ଯଦି ଦିନ 10ଟା ଭିତରେ ଦୁଇ ଜଣ ଲୋକ ଆସୁଛନ୍ତି ବିନା ନମ୍ବର ପ୍ଲେଟ୍ ବାଲା ବାଇକ୍ ନେଇକି, ଆଉ ବାଇକ୍ ଏଇଠି ରଖିକି ଘରୁ ଚୋରି କରିକି ନେଇକି ଯାଉଛନ୍ତି, ତାହେଲେ ଆମେ କେମିତି ନିଜକୁ ସୁରକ୍ଷିତ ଭାବିବୁ? ମାନେ ସୋସାଇଟିର ମାନେ ଜଷ୍ଟ ସିକ୍ୟୁରିଟି ଗାର୍ଡ଼ର ଯିବାର 5 ମିନିଟ୍ ଭିତରେ ଆଉ ଘରୁ ଲୋକ ବାହାରିବାର 10 ମିନିଟ୍ ପରେ ପରେ ଚୋର ପଶୁଛନ୍ତି। ତାମାନେ ଏମାନେ ପୁରା ପ୍ଲାନ୍ କରୁଛନ୍ତି, ପ୍ରପର ପ୍ଲାନିଂ କରୁଛନ୍ତି। ଆଉ ଯୋଉଠିକି ଆମର ମାନେ ସୁରକ୍ଷା ବ୍ୟବସ୍ଥା ଯାହା ଅଛି, ସେଇଟା କମ୍ପ୍ଲିଟଲି କୋଲାପ୍ସ କରିଯାଉଛି। ସେମାନେ ତାଙ୍କୁ ଦିନ ଦ୍ୱିପହରେ ଚକମା ଦେଉଛନ୍ତି। ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ। ଯଦି ଏଇ ଜିନିଷଟା ସଲ୍ଭ ହେଉଛି, ତାହେଲେ ଆମେ ଟିକେ ଆମକୁ ବେଟର ଫିଲ୍ ହେବ କି କିଛି ଗୋଟେ ତୁରନ୍ତ ଆକ୍ସନ୍ ନିଆଗଲା। ଯଦି ନ ହେଉଛି, ତାହେଲେ ଦେନ୍ ଆମେ ଟିକେ ହାୟର ଆକ୍ସନ୍ ଟିକେ ଚେଷ୍ଟା କରିବୁ। ଆଉ ଟ୍ରାଏ କରୁଛୁ, ମିଡ଼ିଆ ଟିକେ ଆମକୁ ଯଦି ଟିକେ ସପୋର୍ଟ କରନ୍ତା, ତାହେଲେ ବେଟର ଟିକେ ଆମେ ଜାଣିପାରନ୍ତୁ କି ଲାଷ୍ଟ ଟାଇମ୍ ବି ଏଇଭଳିଆ ହେଇଥିଲା, କିନ୍ତୁ କୌଣସି ତାର ସଲ୍ୟୁସନ୍ ଏଯାଏଁ ମିଳିଲାନି। ଅଲରେଡ଼ି ଦେଢ଼ ବର୍ଷ ହେଇ ଆସିଲାଣି, କୌଣସି ପ୍ରକାର କେହି ବି ଧରାଗଲେନି ସେ କେସ୍ରେ। ତ ଦେଖୁଛୁ, ଏଥର କିଛି ଯଦି ବେଟର ହେଇପାରିବ, ତାହେଲେ that would be a great.
ପୋଲିସର ସମସ୍ୟା ଅଛି ନା ଏଠି ସମସ୍ୟା ପ୍ରକୃତରେ ଆପାର୍ଟମେଣ୍ଟ ଗୁଡ଼ିକ ଯୋଉ ସୋସାଇଟି ଆମେ ତିଆରି କରୁଛେ, ତା ଭିତରେ ଯୋଉ ବନ୍ଦୋବସ୍ତ ରହିବା କଥା ସେ ବନ୍ଦୋବସ୍ତ ଠିକ ଭାବରେ ରହିବ? ଆପଣ ଘର କିଣିଥିଲେ ସୁରକ୍ଷିତ ରହିବା ପାଇଁ, ପରିବାରକୁ ନେଇ ରହୁଛନ୍ତି, କିନ୍ତୁ ଯଦି ଦିନରେ ଚୋରି ହେବ ତାହେଲେ ଆପଣଙ୍କୁ ଲାଗିବ ଯେ ଆପଣ ଅସୁରକ୍ଷିତ, ଆପଣ ତ ସୁରକ୍ଷିତ ନୁହନ୍ତି।
ନା, ସେଥିପାଇଁ ତ ଡର ଲାଗୁଛି। ଦିନ ବେଳେ ଏଠି ଲେଡ଼ିଜ୍ ମାନେ ବି ଏକଲା ରହୁଛନ୍ତି। ଗୋଟେ ଜିନିଷ ହେଉଛି, ଚୋରି ହେଉଛି ଅଲଗା କଥା, ଜିନିଷ ପଳେଇବ, ବଟ୍ ଜଣେ ଯଦି ରେଜିଷ୍ଟ କଲା ସେତେବେଳେ ଲାଇଫ୍ ଥ୍ରେଟ୍ ବି, ସେଇଟା ବି ଥ୍ରେଟନିଂ ରହୁଛି। ଆଗରୁ ତ ରାତିରେ ହେଉଥିଲା, ଏବେ ଦିନ ବେଳେ, ମାନେ ଆପଣ ଗୋଟେ ଦିନ ପାଇଁ ବି ଘର ଛାଡ଼ିକି ଯିବାକୁ ବି ଡର ଲାଗୁଛି। ଆଉ ରାଜଧାନୀରେ ଯଦି ଏମିତି ହେବ, ଆଉ କୋଉଠି ମଣିଷ ରହିବ? ସୋସାଇଟି, ଆପାର୍ଟମେଣ୍ଟ ସୋସାଇଟି ସବୁଠୁ ସେଫ୍ ମାନାଯାଏ, ବଟ୍ ଆଜିକାଲି ଡେଟ୍ରେ ଏଠି 2 ବର୍ଷ ତଳେ ହେଇଥିଲା, ଏବେ ବି ସେମ୍ ଜିନିଷ ହେଲା। ସେଥିପାଇଁ ଆମକୁ ତ ବହୁତ ଡର ଲାଗୁଛି, ଏବେ ବି ଆମକୁ ଡର ଲାଗୁଛି।
ସିକ୍ୟୁରିଟିର ବନ୍ଦୋବସ୍ତ ଠିକଠାକ ଅଛି? ଆପଣ ବୁଝାସୁଝା କରୁଛନ୍ତି ଆପାର୍ଟମେଣ୍ଟରେ? ପୂର୍ବରୁ ବି ଗୋଟେ ଥର ଚୋରି ହେଇଥିଲା, ଯାହା କହିଲେ, ବେଶୀ ଦିନ ହେଇନି, ପୁଣି ଥରେ ଚୋରି ହେଉଛି। ଏଥର କିନ୍ତୁ ସକାଳେ ଚୋରି ହେଇଛି, ତ ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା।
ଯେତିକି ତା ଡ୍ୟୁଟି କରିବା କଥା କରୁଛି କିଛି ନାହିଁ। ସେତେବେଳେ ଲାଇନରେ ଆମର ଅସୁବିଧା ଥିଲା, ଡିଜି ଚଲେଇବାକୁ ସିକ୍ୟୁରିଟି ଯାଇଥିଲେ, ସେଇ ଟାଇମ୍ରେ ସେ ଇନ୍ କରିଛନ୍ତି। ତେଣୁକରି ଏମାନେ ହେଉଛି ଗୋଟେ ପ୍ରଫେସନାଲ, ମାନେ ପେସାଦାର ଚୋର।